ମୁଁ ସର୍ବପ୍ରଥମେ ମୟୂରଭଞ୍ଜ ମା ଇଷ୍ଟଦେବୀ କିଚକିଶୋରୀଙ୍କ ପାଖରେ ପ୍ରଣାମ ଜଣେଇବି। ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ, ଜଗତର ଉଦ୍ଧାର କରିବେ ଆଉ ଆମ ସମସ୍ତଙ୍କର ଭଲ ପାଇବା ଭାଇଚାରାଟିକୁ ବଞ୍ଚାଇ ରଖିବେ। ଏହି ଅବସରରେ ଆଜି ମୟୂରଭଞ୍ଜ ମହୋତ୍ସବରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ମହୋତ୍ସବର କମିଟି ବନ୍ଧୁକୁ କୃତଜ୍ଞତା ଜ୍ଞାପନ କରିବି। ସହିତ ମଞ୍ଚରେ ସମସ୍ତ ଅତିଥିବୃନ୍ଦ ଏବଂ ଉପସ୍ଥିତ ଥିବା ଦର୍ଶକ ବନ୍ଧୁ ସମସ୍ତଙ୍କୁ ଏହି ପବିତ୍ର ମହୋତ୍ସବରେ କୃତଜ୍ଞତା ଜ୍ଞାପନ କରିବା ସହିତ ମୁଁ ମୋର ବକ୍ତବ୍ୟ କହିବା ପାଇଁ ଚାହିଁବି ଯେ ମୟୂରଭଞ୍ଜ ମହୋତ୍ସବ ମୁଁ ଆଜି ଯାହା ବସିକି ଦେଖୁଥିଲି, ମନ ଭିତରେ ଯାହା ଭାବୁଥିଲି ଯେ ମୟୂରଭଞ୍ଜ ମହୋତ୍ସବଟି ମୟୂରଭଞ୍ଜ ଜିଲ୍ଲାକୁ ଭାଇଚାରା ଭଲ ପାଇବା ଭିତରେ ଟାଣି ରଖିଛନ୍ତି। ଆଉ ମୟୂରଭଞ୍ଜ ଗୋଟେ ଏମିତି ଜିଲ୍ଲା, ଏଇ ଜିଲ୍ଲାରୁ ବହୁତ କିଛି କଳାକାର, ନାମୀ ଦାମୀ କଳାକାର ମଧ୍ୟ ତିଆରି ହେଇ ଆମ ଦେଶ ରାଜ୍ୟ ସୁନାମ ଅର୍ଜନ କରିଛନ୍ତି। ଆ ସହିତ ଆଜି ମୁଁ ବସିକି ଯାହା ଦେଖୁଥିଲି, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଛୋଟ ଛୋଟ କୁନି କୁନି ପିଲାମାନେ ଭଲ ଭଲ ପ୍ରଦର୍ଶନ କରୁଥିଲେ ବିଭିନ୍ନ ପ୍ରକାର କଳା ଏବଂ ନାଟ ଗୀତରେ। ବହୁତ ଖୁସି ଆନନ୍ଦ ଲାଗୁଥିଲା। ଏଇ ଯେଉଁ ଭଲ ପାଇବା ଭାଇଚାରା, ଏଇ ଯେଉଁ ମୟୂରଭଞ୍ଜ ମହୋତ୍ସବର ଯେଉଁ ବିଭିନ୍ନ ପ୍ରକାର ଲୋକ ଆସିବେ, ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ ହେବ, ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ହେବ, ବିଭିନ୍ନ ପ୍ରକାର ଗେଷ୍ଟ ଆସିବେ, ଏହା ହେଉଛି ଗୋଟେ ଭାଇଚାରା ଭଲ ପାଇବା। ଏଇ ଜିନିଷଟି ସବୁଦିନ ବଞ୍ଚିକି ରହିବା ନିହାତି ଆବଶ୍ୟକତା ରହିଛି। ଆ ସହିତ ମୋର ମଧ୍ୟ ଗୋଟେ ବାରିପଦାର ଗୋଟେ ଇତିହାସ ଅଛି। କାହାକୁ ଭଲ ଲାଗିପାରେ, କିନ୍ତୁ କାହାକୁ ଭଲ ଲାଗିପାରେନି। କିନ୍ତୁ ମୁଁ ବ୍ରହ୍ମପୁର ସର୍କିଲ ଜେଲରୁ 2000 ସାଲରେ ମୋତେ ବାରିପଦା ଜେଲକୁ।